ନମସ୍କାର ଫ୍ରେଣ୍ଡସ୍, ରାନୀ କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ ଏବଂ ଶୁଭକାମନା। ଆଜି ଆମେ ଜାଣିବା ଏଭଳି ଏକ ଗୁପ୍ତରତ୍ନ ଶାବର ମନ୍ତ୍ର। ଏହି ମନ୍ତ୍ରଟିକୁ କେବଳ ଶୁଣିଦେଲେ ବି 2 ମିନିଟ୍ ମଧ୍ୟରେ ମନ୍ତ୍ରର ଚମତ୍କାର ଆପଣ ନିଜ ଆଖିରେ ଦେଖିବେ। ମନ୍ତ୍ର ବହୁତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ। ଏହି ମନ୍ତ୍ରକୁ ଯଦି କୌଣସି ବ୍ୟକ୍ତି ଭୁଲରେ ବି ଶୁଣିଦିଅନ୍ତି, ତେବେ ତାଙ୍କର ଜୀବନ ସାରା ଗରିବୀ, ଦାରିଦ୍ରତା, ପାପ ଦୂର ହୋଇଯାଇଥାଏ। ଏ ମନ୍ତ୍ରର ମହିମା ସମ୍ପର୍କରେ ଯେତେ କହିଲେ ବି କମ୍ ହେବ। ଏ ମନ୍ତ୍ରକୁ କୌଣସି ବ୍ୟକ୍ତି ଦୃଢ଼ ନିଷ୍ଠା ଏବଂ ଭକ୍ତି ବିଶ୍ୱାସର ସକାଳ ଏବଂ ସନ୍ଧ୍ୟାରେ ଶୁଣି ବି ଦିଅନ୍ତି, ତେବେ ସେଦିନ ଯେକୌଣସି ଦିଗରୁ ବି ଧନ ପ୍ରାପ୍ତି ହେବ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖୁଛି ଯେ ଫ୍ରେଣ୍ଡସ୍, ଏ ମନ୍ତ୍ର ବହୁତ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ରକୁ ଯଦି ଆପଣ 11 ଥର ଶ୍ରବଣ କରୁଛନ୍ତି, ତେବେ ଏ କଥା ନିଶ୍ଚୟ ସେଦିନ ଦେଖିବେ ଆକସ୍ମିକ ଭାବେ ଯେତେ ଟଙ୍କା ହେଲେ ମଧ୍ୟ, ସେ 1 ଟଙ୍କା ହେଉ କି ଗୋଟିଏ ଟଙ୍କା ହେଉ, ନିଶ୍ଚୟ ଆପଣଙ୍କୁ ଆକସ୍ମିକ ଭାବରେ ଧନପ୍ରାପ୍ତି ହୋଇଥାଏ। ଏ ମନ୍ତ୍ରକୁ ଯଦି ଆପଣ 21 ଥର ପାଠ କରି ଶୋଇଯାଉଛନ୍ତି, ତେବେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଗୁପ୍ତଧନର ସନ୍ଧାନ ନିଶ୍ଚୟ ମିଳିବ। ମନ୍ତ୍ରକୁ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ କିମ୍ବା ଉଭୟ ସମୟରେ ଆପଣ 21 ଥର ମନ୍ତ୍ରଟିକୁ ଜପ କରୁଛନ୍ତି, ସଂସାରରେ ଏଇଭଳି କୌଣସି ଦୁର୍ଲଭ ବସ୍ତୁ ନାହିଁ ଯାହାକି ଆପଣଙ୍କୁ ପ୍ରାପ୍ୟ ହେବ। ଏ ମନ୍ତ୍ର ସିଦ୍ଧ ଶାବର ମନ୍ତ୍ର। ମନ୍ତ୍ରଟିକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି, କଳିଯୁଗରେ ଶାବର ମନ୍ତ୍ର ଅଳ୍ପ ଅଳ୍ପ ପ୍ରକି ସଦୃଶ, ଯାହା ଇଚ୍ଛା କରିବେ ତାହା ନିଶ୍ଚୟ ମିଳିଥାଏ। ଆପଣ ଯେକୌଣସି ଦିନ, ବିଶେଷ କରି ଶୁକ୍ରବାର ଦିନ ଯଦି ଆପଣ ଏହି ମନ୍ତ୍ରକୁ ଜପ ଆରମ୍ଭ କରୁଛନ୍ତି, ତେବେ ଏହା ଆହୁରି ଅଧିକ ଫଳ ଦେଇଥାଏ। ତେଣୁ ଯେକୌଣସି ଶୁକ୍ରବାର ଦିନ ଏହି ମନ୍ତ୍ର ଜପ ଆରମ୍ଭ କରିବେ, ସେହିଦିନ ସକାଳୁ ସ୍ନାନାଦି କର୍ମ ସମାପନ ପରେ ମା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ବସି ମହାଲକ୍ଷ୍ମୀଙ୍କ ଗୋଲାପ ଫୁଲ ଅର୍ପଣ କରି ଘିଅର ଦୀପ ଜଳାଇ ଧୂପ ଜଳାଇବେ ଏବଂ ତାପରେ ମିଠା ଲଡ଼ୁ ବା ପେଡ଼ା ଭୋଗ କରିବେ। ତାପରେ ମନ୍ତ୍ରଟିକୁ ଆପଣ 21 ଥର ଜପ କରିବେ। ସକାଳ ଏବଂ ସନ୍ଧ୍ୟାରେ ମଧ୍ୟ 21 ଥର ଜପ କରିବେ। ନିଶ୍ଚୟ ଆପଣ ଯାହା ଇଚ୍ଛା କରୁଛନ୍ତି, ଯେତେ ଟଙ୍କା ଇଚ୍ଛା କରୁଛନ୍ତି, ଆପଣଙ୍କ ମନସ୍କାମନା ଯାହା ଥାଉ ନା କାହିଁକି, ନିଶ୍ଚୟ ତାହା ପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଲକ୍ଷ୍ମୀ ଦେବୀ ତୁମ୍ହେଁ ମନାଉଁ ମେଁ ଗୁଲାବ କା ଇତ୍ର ଔର ପେଡ଼ା ଚଢ଼ାଉଁ ମେଁ, ଇହ मुरादें पूरी कर दो मेरी, घी का दीपक जलाऊं मैं। ऊं ह्रीं श्रीं महालक्ष्मी देवे नमः। लक्ष्मी देवी तुम्हें मनाऊं मैं, गुलाब का इत्र और पेड़ा चढ़ाऊं मैं, यह मुरादें पूरी कर दो मेरी, घी का दीपक जलाऊं मैं। ऊं ह्रीं श्रीं महालक्ष्मी देवे नमः। ଏମିତି ସକାଳ ଏବଂ ସନ୍ଧ୍ୟାରେ 21 ଥର ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଫକୀର ବି ଅମର ହେଇଯିବ। ଯଦି ରାନୀ କ୍ରିଏସନ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଲାଇକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।